ଇଏ ସେହି ଗହଣା ବ୍ୟବସାୟୀ, ଯିଏକି ଅର୍ଚ୍ଚନାଙ୍କ କଥାରେ ଉଠବସ୍ ହେଉଥିଲେ। ବଦନାମ ଭୟରେ ଅର୍ଚ୍ଚନାଙ୍କୁ 3 କୋଟି ଫୋପାଡ଼ି ଦେଇଥିଲେ। ଆକର୍ଷଣୀୟ ଡିଜାଇନର ଗହଣା ଉପହାର ଦେଇଥିଲେ। ରାଜଧାନୀର ଜଣେ ପ୍ରତିଷ୍ଠିତ ସୁନା ବ୍ୟବସାୟୀଙ୍କୁ ନେଇ ଚର୍ଚ୍ଚା। ଟିକେ ଭଲ କରି ଦେଖନ୍ତୁ ଏଇ ଫଟୋକୁ। ଉଭୟ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ କିପରି ଛଟକୁଛନ୍ତି, ଯେମିତି ଚାଲିଛି ଜୁଏଲାରୀ ଶୋ। ବ୍ଲାକମେଲ କୁଇନ୍ ଅର୍ଚ୍ଚନାଙ୍କର ସୁନା ପ୍ରତି ଥିଲା ଅହେତୁକ ଦୁର୍ବଳତା। ସୌକିନିଆ ନାଗ କପୁଲ କୁଆଡ଼େ ନିଜ ଟଙ୍କାରେ ସୁନା କିଣି ପିନ୍ଧନ୍ତି ନାହିଁ ବୋଲି ଚର୍ଚ୍ଚା ହୁଏ। ରାଜଧାନୀର ଜଣେ ପ୍ରତିଷ୍ଠିତ ବଡ଼ ଗହଣା ବ୍ୟବସାୟୀଙ୍କ ସୋରୁମକୁ ଯାଇ ନିଜ ମନ ପସନ୍ଦର ଜୁଏଲାରୀ ଆଣିଥାନ୍ତି। କେବଳ ଅର୍ଚ୍ଚନା କାହିଁକି, ଜଗବନ୍ଧୁ ବି ସମଭାଗୀ। ଦେଖନ୍ତୁ କିପରି ହାର ଓ ମାଳ ପିନ୍ଧିବାର ସଉକ ଉଭୟଙ୍କୁ ଘାରିଥିଲା। ହନି ଟ୍ରାପ୍ରେ ଜଣେ ସୁନା ବ୍ୟବସାୟୀଙ୍କୁ ରହସ୍ୟମୟୀ ଅର୍ଚ୍ଚନା ଫସାଇବା ପରେ ମାମଲା ଥାନାକୁ ଯାଇଥିଲା। ଶେଷରେ ରଫା ଦଫା ପାଇଁ କସରତ ହୋଇଥିଲା ବୋଲି ଚର୍ଚ୍ଚା ହେଉଛି। ଆଉ 3 କୋଟି ଟଙ୍କା ବ୍ୟବସାୟୀଙ୍କଠାରୁ ହାତେଇଥିଲେ ମାୟାବିନୀ। ତେବେ ସିଧାସଳଖ କ୍ୟାସ୍ ଆଣିଥିଲେ ନା ଜୁଏଲାରୀ ସୋରୁମ୍ ଯାଇ ନିଜ ପସନ୍ଦର ନେକଲେସ୍ ଓ ଚେନ୍ କିଣିଥିଲେ, ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, ସେତେବେଳେ କିନ୍ତୁ ଏହାକୁ ନେଇ ବେଶ୍ ଆଲୋଚନା ହୋଇଥିଲା। କେବଳ ସୁନା ବ୍ୟବସାୟୀ ନୁହନ୍ତି, ହନି ଟ୍ରାପ୍ରେ ଫସାଇ ଜଣେ ପ୍ରତିଷ୍ଠିତ ହୋଟେଲ ବ୍ୟବସାୟୀଙ୍କଠାରୁ ବି କୋଟି କୋଟି ଟଙ୍କା ନେଇଛନ୍ତି। ସମ୍ପୃକ୍ତ ବ୍ୟବସାୟୀ ତାଙ୍କ ଘରେ ବିଦେଶୀ ଆସବାବପତ୍ର ଖଞ୍ଜି ଦେଇଥିବା ବେଳେ ତାଙ୍କୁ ମୁମ୍ବାଇ ନେଇ ଅତ୍ୟାଧୁନିକ ଲେଜର ଚିକିତ୍ସା ଦ୍ୱାରା ତାଙ୍କ ଶରୀରକୁ ଅଧିକ ଆକର୍ଷଣୀୟ କରାଇଥିଲେ। Bureau report, Odisha reporter.